ମାର୍କେଟରୁ ପାରମ୍ପରିକ ପଣା ତିଆରି ସାମଗ୍ରୀ ଆଣିଲେ ଏବଂ ତାକୁ ସମସ୍ତେ ମିଳିମିଶି ପଣା ତିଆରି କଲେ ଏବଂ ତିଆରି ହୋଇଥିବା ପଣାକୁ ସର୍ବସାଧାରଣରେ ବଣ୍ଟନ କରି ଜନସାଧାରଣଙ୍କ ପ୍ରଶଂସା ସାଉଁଟିଲେ। ଏହିପରି ଏକ ବିରଳ ଭାଇଚାରାର ଦୃଶ୍ୟ ପାରାଦୀପରେ ବେଶ୍ ଲୋକାଦୃତ ହୋଇଛି। ଆଜି ହେଉଛି ଏପ୍ରିଲ ୧୪ ତାରିଖ, ଓଡ଼ିଆ ନବବର୍ଷ, ତା ସହିତ ହନୁମାନ ଜୟନ୍ତୀ ତଥା ମହାବିଷୁବ ପଣା ସଂକ୍ରାନ୍ତି। ତେବେ ଏହି ଓଡ଼ିଆ ନବବର୍ଷ ପାଳନ ଅବସରରେ ପ୍ରେସ୍ ଛକଠାରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଓଡ଼ିଆ ନବବର୍ଷ ରବିବାର ସକାଳେ ପାଳିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପଣା ବଣ୍ଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସର୍ବସାଧାରଣରେ ପଣା ବଣ୍ଟନ କରିଥିଲେ। ତେବେ ସୁସ୍ୱାଦୁ ପଣା ପିଇ ଆୟୋଜନ କରିଥିବା ମିଡିଆ ସଦସ୍ୟମାନଙ୍କ ଏପରି ମହତ କାର୍ଯ୍ୟକ୍ରମକୁ ସମସ୍ତେ ମିଳିମିଶି ବେଶ୍ ପ୍ରଶଂସା କରିଥିଲେ।